ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଘରେ ତୁମ ବଡ଼ ଭାଇ ଓ ଭଉଣୀମାନେ ଉଚ୍ଚତର ଶିକ୍ଷା ପାଇଁ କିଏ ହୁଏତ ଭୁବନେଶ୍ୱରରେ ତ କିଏ ବାଲେଶ୍ୱରରେ ତ ଆଉ କିଏ ବାହାର ରାଜ୍ୟରେ ମଧ୍ୟ ରହିକି ପଢ଼ୁଥିବେ। ଯେତେବେଳେ ସେମାନଙ୍କର ଟଙ୍କାର ଆବଶ୍ୟକ ପଡ଼ିଥାଏ, ସେତେବେଳେ ତୁମ ବାପା ତାଙ୍କ ପାଖକୁ ଯାଇ ଟଙ୍କା ଦେବା ତ ସବୁବେଳେ ସମ୍ଭବ ହୋଇନଥାଏ। ତେବେ ସେ ସେଠାକୁ ନ ଯାଇ ସହଜରେ ଟଙ୍କା ପଠାଇ ଦେଇପାରନ୍ତି। ତେବେ କହିଲ ଦେଖି, ସେ ସେମାନଙ୍କୁ ଟଙ୍କା ପଠାଇବା ପାଇଁ କେଉଁଠାକୁ ଯାଆନ୍ତି? ହଁ, ବ୍ୟାଙ୍କକୁ ଯାଆନ୍ତି। ହଁ ପିଲାମାନେ, ଟଙ୍କା ନେଣ ଦେଣ ପାଇଁ ଏକ ଆର୍ଥିକ ଅନୁଷ୍ଠାନ ରହିଛି, ଯାହାର ନାମ ହେଲା ବ୍ୟାଙ୍କ। ତେବେ ଆସ ଆଜି ଆମେ ଏହି ବ୍ୟାଙ୍କ କାରବାର ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା। ବ୍ୟାଙ୍କ କାରବାର। ବ୍ୟାଙ୍କରେ ଟଙ୍କା ଜମା କରି ହୁଏ, ଟଙ୍କା ଉଠାଇ ହୁଏ ଏବଂ ଆବଶ୍ୟକ ସ୍ଥଳେ ଟଙ୍କାର ଋଣ ମଧ୍ୟ ନେଇ ହୁଏ ଏବଂ ମୂଲ୍ୟବାନ କାଗଜପତ୍ର, ହୀରା, ରୂପା, ସୁନା ଇତ୍ୟାଦି ମୂଲ୍ୟବାନ ପଦାର୍ଥ ଗୁଡ଼ିକ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଏ। ତା ସହିତ ବ୍ୟାଙ୍କରେ ଆମେ ଟଙ୍କା ଜମା ରଖିଲେ ବ୍ୟାଙ୍କ ଆମକୁ ସୁଧ ଦେଇଥାଏ ଏବଂ ଆବଶ୍ୟକ ସ୍ଥଳେ ଆମେ ଟଙ୍କା ଋଣ ନେଲେ ମଧ୍ୟ ବ୍ୟାଙ୍କକୁ ସୁଧ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ଆସ ବ୍ୟାଙ୍କର ଇତିହାସ ସମ୍ବନ୍ଧରେ କିଛି ଜାଣିବା। ବ୍ୟାଙ୍କର ଇତିହାସ ଆର୍ଥିକ ଅଭିବୃଦ୍ଧି ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ପୂର୍ବ କାଳରେ ସାଧାରଣ ଲୋକମାନେ ନିଜର ସଞ୍ଚିତ ଆୟକୁ କିଛି ବଳବାନ ବ୍ୟକ୍ତିଙ୍କ ଦାୟିତ୍ୱରେ ରଖୁଥିଲେ ଏବଂ ସେଇ ବଳବାନ ବ୍ୟକ୍ତିମାନେ ତାଙ୍କର ଟଙ୍କାକୁ ଅଧିକ ସୁଧ ହାରରେ ଲଗାଇ କାରବାର କରୁଥିଲେ ଏବଂ ସେହି ଅନୁଷ୍ଠାନ ଗୁଡ଼ିକୁ ଘରୋଇ ବ୍ୟାଙ୍କ କୁହାଗଲା। ଏହାପରେ 1974 ମସିହାରେ 14ଟି ବ୍ୟାଙ୍କକୁ ସରକାର ଜାତୀୟକରଣ କରିଦେଲେ। ବର୍ତ୍ତମାନ ପ୍ରାୟ ସମସ୍ତ ବ୍ୟାଙ୍କ ଜାତୀୟକରଣ ବ୍ୟାଙ୍କ ଅଟନ୍ତି ଏବଂ ଏହି ଜାତୀୟକରଣ ବ୍ୟାଙ୍କ ଗୁଡ଼ିକ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତି। ପିଲାମାନେ, ତୁମେ ଏବେ ବ୍ୟାଙ୍କର ଧାରଣା ବିଷୟରେ ଟିକେ ପାଇଗଲ ତ ତେବେ ତୁମ ଅଞ୍ଚଳରେ ଥିବା କିଛିଟା ବ୍ୟାଙ୍କର ନାମ ଏବେ କହିପାରିବ, ଯେମିତିକି Punjab National Bank, Axis Bank, ICICI Bank, Oriental Bank of Commerce, State Bank, HDFC Bank, Union Bank, Central Bank of India. ବ୍ୟାଙ୍କରେ ହେଉଥିବା ବହୁବିଧ କାର୍ଯ୍ୟ ମଧ୍ୟରୁ କେତେକ କାର୍ଯ୍ୟ ସମ୍ପର୍କରେ ଜାଣିବା। ବ୍ୟାଙ୍କର କାର୍ଯ୍ୟ: ଜମା ପାଇଁ ଟଙ୍କା ଗ୍ରହଣ କରିବା, ଅର୍ଥାତ୍ ଆମର ସଞ୍ଚିତ ଧନକୁ ଆମେ ବ୍ୟାଙ୍କରେ ରଖୁ। ଆବଶ୍ୟକ ବେଳେ ଟଙ୍କା ପ୍ରଦାନ କରିବା, ଅର୍ଥାତ୍ ଆମେ ଜମା କରିଥିବା ଟଙ୍କାକୁ ଆମେ ଉଠାଇଥାଉ। ଜମା ଟଙ୍କାରେ ସୁଧ ପ୍ରଦାନ କରିବା, ଆମେ ବ୍ୟାଙ୍କରେ ଯାଇ କିଛି ଟଙ୍କା ରଖିଥାଉ ଏବଂ ବ୍ୟାଙ୍କ ଆମକୁ ସେଇ ଟଙ୍କାରେ କିଛି ସୁଧ ପ୍ରଦାନ କରିଥାଏ। ଟଙ୍କା ଜମାକାରୀମାନଙ୍କୁ ଅଗ୍ରିମ ଋଣ ପ୍ରଦାନ କରିବା, ନିୟମିତ ଭାବରେ ଯେଉଁମାନେ ଟଙ୍କା ବ୍ୟାଙ୍କରେ ଜମା କରିଥାନ୍ତି, ବ୍ୟାଙ୍କ ସେମାନଙ୍କୁ ଅଗ୍ରିମ ଋଣ ପ୍ରଦାନ କରିଥାଏ। ସୁରକ୍ଷା ବଣ୍ଡ ଗୁଡ଼ିକର କ୍ରୟ ଓ ବିକ୍ରୟ କରିବା, ମ୍ୟୁଚୁଆଲ ଫଣ୍ଡ, ସେୟାର ମାର୍କେଟ ଭଳି ସଂସ୍ଥା ଗୁଡ଼ିକ ବ୍ୟାଙ୍କ ଅଧୀନରେ ନିଜର ସୁରକ୍ଷା ବଣ୍ଡର କ୍ରୟ ବିକ୍ରୟ କରିଥାନ୍ତି। ଲକରକୁ ଭଡ଼ା ସୂତ୍ରରେ ଦେଇ ମୂଲ୍ୟବାନ ପଦାର୍ଥ ଗୁଡ଼ିକୁ ସୁରକ୍ଷା ଯୋଗାଇବା। ଘରେ ଥିବା ମୂଲ୍ୟବାନ କାଗଜପତ୍ର ହଉ, ହୀରା, ସୁନା, ରୂପା ଇତ୍ୟାଦି ମୂଲ୍ୟବାନ ପଦାର୍ଥକୁ ଘରେ ନ ରଖି ବ୍ୟାଙ୍କ ଆସି ଲକରକୁ ଭଡ଼ା ସୂତ୍ରରେ ନେଇ ସେଠାରେ ସୁରକ୍ଷିତ ଭାବରେ ରଖିପାରିଥାଉ। ଭ୍ରମଣକାରୀ ବା ପର୍ଯ୍ୟଟକଙ୍କୁ ଭ୍ରମଣ ଚେକ୍ ଅଥବା ବିଦେଶୀ ଚେକ୍ ଓ ବିଦେଶୀ ମୁଦ୍ରା ବିନିମୟରେ ନଗଦ ଟଙ୍କା ପ୍ରଦାନ କରିବା। ପର୍ଯ୍ୟଟକମାନଙ୍କୁ ପର୍ଯ୍ୟଟକ ଚେକ୍ ମଧ୍ୟ ବ୍ୟାଙ୍କ ପ୍ରଦାନ କରେ, ଯାହାଫଳରେ ସେମାନେ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳ ସହଜରେ ଭ୍ରମଣ କରିପାରିଥାନ୍ତି। ସେହିପରି ବିଦେଶୀ ଚେକ୍ ଓ ବିଦେଶୀ ମୁଦ୍ରା ବିନିମୟରେ ମଧ୍ୟ ବ୍ୟାଙ୍କ ନଗଦ ଟଙ୍କା ପ୍ରଦାନ କରିଥାଏ। ନେକ୍ସଟ, ଚାଷୀ, ଦୋକାନୀ, ଶିକ୍ଷିତ ବେକାରୀ ଓ ଆର୍ଥିକ ଦୁର୍ବଳ ଲୋକଙ୍କୁ ଋଣ ପ୍ରଦାନ କରି ସେମାନଙ୍କର ଆର୍ଥିକ ସ୍ଥିତିକୁ ମଧ୍ୟ ମଜବୁତ କରିଥାଏ। ସ୍କୁଲ ଦରମା, ପାଣି, ଇଲେକ୍ଟ୍ରିକ୍ ଓ ଟେଲିଫୋନ୍ ବିଲ୍, ଘର ଭଡ଼ା, ଆୟକର ଟିକସ, ଋଣର କିସ୍ତି ଇତ୍ୟାଦି ବ୍ୟାଙ୍କ ମାଧ୍ୟମରେ ଗ୍ରହଣ କରିବା। ସରକାରୀ ଚାକିରିଆଙ୍କ ବେତନ ଓ ପେନ୍ସନ୍ ଭୋଗୀଙ୍କୁ ପେନ୍ସନ୍ ପ୍ରଦାନ କରିବା ଇତ୍ୟାଦି। ବର୍ତ୍ତମାନ ଆସ ବ୍ୟାଙ୍କରେ ପ୍ରଚଳିତ କେତେକ ଆକାଉଣ୍ଟ ସମ୍ବନ୍ଧରେ ଜାଣିବା। ସାଧାରଣତଃ ବ୍ୟାଙ୍କରେ 5 ପ୍ରକାରର ଆକାଉଣ୍ଟ ପ୍ରଚଳନ କରାଯାଏ, ଯେପରିକି ଚଳନ୍ତି ଆକାଉଣ୍ଟ, ଯାହାକି କରେଣ୍ଟ ଆକାଉଣ୍ଟ ବୋଲି ପରିଚିତ, ସଞ୍ଚୟ ଆକାଉଣ୍ଟ, ଯାହାକି ସେଭିଂ ଆକାଉଣ୍ଟ ଭାବେ ପରିଚିତ, ମିଆଦୀ ଜମା ଆକାଉଣ୍ଟ, ଯାହାକି ଟର୍ମ ଡିପୋଜିଟ୍ ଆକାଉଣ୍ଟ ଭାବରେ ପରିଚିତ, ନାବାଳକ ବା ନାବାଳିକା ପାଇଁ ଆକାଉଣ୍ଟ, ଯାହାକି ଆକାଉଣ୍ଟ ଫର୍ ମାଇନର୍ସ ଭାବେ ପରିଚିତ, ପୌନଃପୁନିକ ଜମା ଆକାଉଣ୍ଟ, ଯାହାକି ରିକରିଂ ଡିପୋଜିଟ୍ ଆକାଉଣ୍ଟ ଭାବେ ପରିଚିତ। କିନ୍ତୁ ଡାକଘରମାନଙ୍କରେ ଚଳନ୍ତି ଆକାଉଣ୍ଟ ବ୍ୟତୀତ ଅନ୍ୟ ଚାରୋଟି ଆକାଉଣ୍ଟର ପ୍ରଚଳନ କରାଯାଇଥାଏ। ତେବେ ଏହି ସବୁ ଆକାଉଣ୍ଟ ଗୁଡ଼ିକରେ କ'ଣ ସବୁ ସୁବିଧାମାନ ରହିଛି, ଆସ ଜାଣିବା। ଚଳନ୍ତି ଆକାଉଣ୍ଟ। ବଡ଼ ବଡ଼ ବ୍ୟବସାୟୀ କମ୍ପାନୀମାନେ ସାଧାରଣତଃ ଚଳନ୍ତି ଆକାଉଣ୍ଟ ଖୋଲିଥାନ୍ତି। ବ୍ୟାଙ୍କ ପ୍ରଦତ୍ତ ଚେକ୍ ମାଧ୍ୟମରେ ବ୍ୟବସାୟୀ ଓ କମ୍ପାନୀମାନେ ଏହାର କାରବାର କରନ୍ତି। ଏହି ଆକାଉଣ୍ଟରେ ଜମା ଥିବା ଟଙ୍କା ପାଇଁ ବ୍ୟାଙ୍କ କିଛି ସୁଧ ଦିଏ ନାହିଁ, କିନ୍ତୁ ତା ପରିବର୍ତ୍ତେ କେତେକ ସୁବିଧା ଯୋଗାଇଥାଏ, ଯେପରିକି ଜମାକାରୀ ଦିନରେ ନିଜ ଇଚ୍ଛା ଅନୁସାରେ ଟଙ୍କା ଜମା କରିପାରିବ ଅଥବା ଟଙ୍କା ଉଠାଇ ପାରିବ। ନେକ୍ସଟ, ସଞ୍ଚୟ ଆକାଉଣ୍ଟ। ବେତନଧାରୀ, ସ୍ୱଳ୍ପ ଓ ମଧ୍ୟମ ଆୟକାରୀ ବ୍ୟକ୍ତି ବିଶେଷ ସାଧାରଣତଃ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଖୋଲିଥାନ୍ତି। ଏହି ଆକାଉଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ୱଳ୍ପ ଓ ମଧ୍ୟମ ଆୟକାରୀ ଲୋକମାନଙ୍କ ମଧ୍ୟରେ ସଞ୍ଚୟର ଅଭ୍ୟାସକୁ ବଢ଼ାଇବା ପାଇଁ ପ୍ରୋତ୍ସାହନ ପ୍ରଦାନ କରିବା। ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ସବୁଠାରୁ ଲୋକପ୍ରିୟ ଆକାଉଣ୍ଟ ଅଟେ। ଯେକୌଣସି ବ୍ୟକ୍ତି ସର୍ବନିମ୍ନ 100 ଟଙ୍କା ଦେଇ ଯେକୌଣସି ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲିପାରିବେ, କିନ୍ତୁ ଷ୍ଟେଟ୍ ବ୍ୟାଙ୍କରେ 500 ଟଙ୍କା। ସବୁ ସମୟ ପାଇଁ ଅତି କମ୍ରେ ଆକାଉଣ୍ଟରେ 100 ଟଙ୍କା ରଖିବା ଆବଶ୍ୟକ। ନେକ୍ସଟ, ନାବାଳକ ବା ନାବାଳିକାଙ୍କ ପାଇଁ ଆକାଉଣ୍ଟ, ଆକାଉଣ୍ଟ ଫର୍ ମାଇନର୍ସ। ନାବାଳକ ବା ନାବାଳିକାଙ୍କ ପାଇଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ଯାଇଥାଏ। ସେମାନେ ସାବାଳକ ବା ସାବାଳିକା ହେବା ପର୍ଯ୍ୟନ୍ତ ତାଙ୍କ ଅଭିଭାବକଙ୍କ ଦ୍ୱାରା ଆକାଉଣ୍ଟକୁ ଚାଲୁ ରଖାଯାଏ। ପିଲାମାନେ, ତୁମେ ଏହି ଆକାଉଣ୍ଟ ସହିତ ବେଶ ପରିଚିତ। କେମିତି ନା ତୁମର ସ୍କଲାରସିପ୍ ଟଙ୍କା ହେଉ କିମ୍ବା ସାଇକେଲ ଟଙ୍କା ହେଉ, ତୁମର ଏହି ଆକାଉଣ୍ଟ ମାଧ୍ୟମରେ ବ୍ୟାଙ୍କ ତୁମକୁ ଟଙ୍କା ଦେଇଥାଏ। ନେକ୍ସଟ, ମିଆଦୀ ଜମା ଆକାଉଣ୍ଟ। ଜଣେ ବ୍ୟକ୍ତି ଟଙ୍କା ଖର୍ଚ୍ଚ ନ କରି ତାର ସଞ୍ଚୟକୁ ବଢ଼ାଇବାକୁ ଚାହେଁ, ତେବେ ସେ ମିଆଦୀ ଜମା ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ଟଙ୍କା ଜମା ରଖିଥାଏ। ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ସେ ଟଙ୍କା ଜମା ରଖିପାରିବ। ନିର୍ଦ୍ଧାରିତ ଅବଧି ମଧ୍ୟରେ ଏହି ଆକାଉଣ୍ଟରୁ ଟଙ୍କା ଉଠାଯାଏ ନାହିଁ। ନିର୍ଦ୍ଧାରିତ ସମୟ ସୀମା ପାଇଁ ସେ ଯେହେତୁ ଟଙ୍କା ରଖିଯାଏ, ତ ତା ପୂର୍ବରୁ ସେ ଟଙ୍କା ଉଠାଇପାରେ ନାହିଁ। ଏଥିପାଇଁ ପ୍ରଚଳିତ ସୁଧ ହାର ଠାରୁ ବ୍ୟାଙ୍କ ଅଧିକ ସୁଧ ଦେଇଥାଏ। ଅନ୍ୟ ଆକାଉଣ୍ଟ ଅପେକ୍ଷା ଯଦି ସେ ଏହି ଆକାଉଣ୍ଟରେ ଟଙ୍କା ରଖେ, ତାହେଲେ ନିର୍ଦ୍ଧାରିତ ସୁଧ ହାରରୁ ସେ ଅଧିକା ସୁଧ ପାଇଥାଏ। ଯଦି ଆକାଉଣ୍ଟଧାରୀଙ୍କୁ ସମୟ ସୀମା ପୂର୍ବରୁ ଟଙ୍କା ଉଠାଇବାକୁ ହେଲେ ବ୍ୟାଙ୍କରୁ ଅନୁମତି ନେବାକୁ ହୁଏ ଏବଂ ସୁଧର ହାର ନିର୍ଦ୍ଦିଷ୍ଟ ସୁଧର ହାର ଠାରୁ କମ୍ ପାଇଥାଏ। ନେକ୍ସଟ, ପୌନଃପୁନିକ ଜମା ଆକାଉଣ୍ଟ, ଯାହାକି ରେକରିଂ ଡିପୋଜିଟ୍ ଆକାଉଣ୍ଟ। ପୌନଃପୁନିକ ଜମା ଆକାଉଣ୍ଟ ହେଉଛି ଏକ ପ୍ରକାର ସ୍ଥାୟୀ ଅମାନତ ଆକାଉଣ୍ଟ। ଏହି ଆକାଉଣ୍ଟ ପରିପକ୍ୱ ହେବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯାଇଥାଏ। ମିନିମମ୍ ଆମକୁ ଏକ ବର୍ଷ ଏହାର ସମୟ ସୀମା ରହିଥାଏ। ଏହା ସ୍ଥଳ ବିଶେଷରେ 5 ବର୍ଷ ବି ହେଇପାରେ, 10 ବର୍ଷ ମଧ୍ୟ ହେଇପାରେ। ଏହି ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ପୂର୍ବ ନିର୍ଦ୍ଧାରିତ ସର୍ତ୍ତ ଅନୁସାରେ ପ୍ରତି ମାସରେ, 3 ମାସରେ ଥରେ ବା 6 ମାସରେ ଥରେ ବା ବର୍ଷକୁ ଥରେ ଜମା ଦିଆଯାଇଥାଏ। ପୂର୍ବ ନିର୍ଦ୍ଧାରିତ ଅବଧି ପରେ ସମୂଳ ସୁଧ ସହ ପୁରା ଟଙ୍କା ଜମାକାରୀକୁ ମିଳିଥାଏ। ପିଲାମାନେ, ବ୍ୟାଙ୍କରେ ପ୍ରଚଳିତ ବିଭିନ୍ନ ଆକାଉଣ୍ଟ ସମ୍ବନ୍ଧରେ ଜାଣିଲ, କିନ୍ତୁ ଏହି ଆକାଉଣ୍ଟ ଗୁଡ଼ିକର ସୁବିଧା ପାଇବାକୁ ହେଲେ ଆମକୁ ନିହାତି ଭାବରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତେବେ ଆସ ଜାଣିବା ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯିବାର ଉପାୟ। ନିର୍ଦ୍ଧାରିତ ଫର୍ମ, ଯାହାକି ବ୍ୟାଙ୍କରେ ଉପଲବ୍ଧ ହୋଇଥାଏ, ବ୍ୟକ୍ତିର ଠିକଣା ପରିଚୟ, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଭୋଟର ପରିଚୟ ପତ୍ର, ପାନ୍ କାର୍ଡ଼ର ଜେରକ୍ସ, ଆଧାର କାର୍ଡ଼ର ଜେରକ୍ସ ଇତ୍ୟାଦି ଡକ୍ୟୁମେଣ୍ଟର ଆବଶ୍ୟକ ହୋଇଥାଏ। ଆକାଉଣ୍ଟ ଖୋଲିଲା ପରେ ବ୍ୟାଙ୍କ ତରଫରୁ ଏକ ପାସବୁକ୍ ମିଳିଥାଏ। ଯେକୌଣସି କାର୍ଯ୍ୟ ଦିବସର ନିର୍ଦ୍ଧାରିତ ସମୟରେ ବ୍ୟାଙ୍କକୁ ଯାଇ ତୁମେ ଟଙ୍କା ଜମା କରିପାରିବ ଏବଂ ଜମା ଥିବା ଟଙ୍କାକୁ ଉଠାଇ ପାରିବ। ଏହା ସହିତ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ବା ଟଙ୍କା ଜମା କରିବାକୁ ହେଲେ ବ୍ୟାଙ୍କରେ ଟଙ୍କା ଉଠାଣ ଫର୍ମ ଆଉ ଟଙ୍କା ଜମା ଫର୍ମ ମଧ୍ୟ ଉପଲବ୍ଧ ହୋଇଥାଏ। ଏହା ସହିତ ବ୍ୟାଙ୍କରୁ ଏକ ଚେକବୁକ୍ ମଧ୍ୟ ପ୍ରଦାନ କରାଯାଇଥାଏ। ଚେକବୁକ୍ ମାଧ୍ୟମରେ ବା ଚେକ୍ ଦେଇ ବ୍ୟାଙ୍କରେ ଆମେ ଟଙ୍କା ଉଠାଇ ପାରିବା। କିନ୍ତୁ ଚେକ୍ ଦେଇ ବ୍ୟାଙ୍କରେ ଟଙ୍କା ଉଠାଇବାକୁ ହେଲେ ବ୍ୟାଙ୍କରେ ଅତି କମରେ 500 ଟଙ୍କା ରଖିବାକୁ ହୋଇଥାଏ, କିନ୍ତୁ ଷ୍ଟେଟ୍ ବ୍ୟାଙ୍କରେ ଏହା 1000 ଟଙ୍କା ହୋଇଥାଏ। ଆଜିକାଲି ଡିଜିଟାଲ ବ୍ୟାଙ୍କିଂର ସୁବିଧା ମଧ୍ୟ ଉପଲବ୍ଧ ହେଲାଣି, ଯେମିତିକି ୟୋନୋ SBI ଆପ୍ରେ ଆମେ ବ୍ୟାଙ୍କକୁ ନ ଯାଇ ଘରେ ରହି ମଧ୍ୟ ଅନଲାଇନ୍ ସର୍ଭିସ୍ ପାଇପାରିବା। ଏହା ସହିତ ଗୁଗୁଲ୍ ପେ, ଫୋନ୍ପେ ଭଳି ପେମେଣ୍ଟ ଆପ୍ ଗୁଡ଼ିକରେ ଆମେ ବ୍ୟାଙ୍କକୁ ନ ଯାଇ ଘରେ ବସି ନିଜ ମୋବାଇଲରେ ଆମେ ଟଙ୍କା ପଠାଇ ପାରିବା। ତୁମେ ଜାଣିଥିବ, ATM card, debit card ଇତ୍ୟାଦି ଗୁଡ଼ିକର ମଧ୍ୟ ପ୍ରଚଳନ ହେଉଛି। ତ ଏହି ATM card, debit card ମାଧ୍ୟମରେ ମଧ୍ୟ ଆମେ ଟଙ୍କା ଉଠାଇ ପାରିବା ବା ଟଙ୍କା ପଠାଇ ପାରିବା। ବର୍ତ୍ତମାନ ଆସ ପାସବୁକ୍ର ଏକ ପୃଷ୍ଠାର ନମୁନା ଦେଖିବା। ପ୍ରଥମେ ଅଛି ଡେଟ୍ ବା ତାରିଖ, ପାର୍ଟିକୁଲାର୍ସ ବା ବିବରଣୀ, ଚେକ୍ ନମ୍ବର, ଆମାଉଣ୍ଟ ୱିଥଡ୍ରନ୍ ବା ଟଙ୍କା ଉଠାଇବା, ଆମାଉଣ୍ଟ ଡିପୋଜିଟେଡ୍ ବା ଟଙ୍କା ରଖିବା, ବାଲାନ୍ସ ବା ଅବଶେଷ, ଲାଷ୍ଟ ହେଲା ଇନିସିଆଲ ବା ହସ୍ତାକ୍ଷର। ଉକ୍ତ ସାରଣୀରେ କିପରି ତଥ୍ୟ ପୂରଣ କରାଯାଏ, ତାହା ଏକ ଉଦାହରଣ ମାଧ୍ୟମରେ ଦେଖିବା। ମନେକର ଜଣେ ବ୍ୟକ୍ତି ତାରିଖ 2/7/2010 ମସିହାରେ 500 ଟଙ୍କା ଜମା କରନ୍ତି, ତେବେ ଆମେ ତାରିଖରେ 2/7/10 ଲେଖିବା ଏବଂ ବିବରଣୀରେ କ'ଣ ଲେଖିବା ନା ଟଙ୍କା ଜମା। ସେ କେତେ ଟଙ୍କା ଜମା କରିଛନ୍ତି? 500 ଟଙ୍କା ଜମା କରିଛନ୍ତି। ତେଣୁ ଆମେ ଆମାଉଣ୍ଟ ଡିପୋଜିଟେଡ୍ କଲମରେ ଲେଖିବା 500 ଟଙ୍କା ଏବଂ ଅବଶେଷରେ କ'ଣ ରହିବ? 500 ଟଙ୍କା। ସେହିପରି ସେହି ବ୍ୟକ୍ତି ଜଣକ ସେହି ମାସ 5 ତାରିଖରେ 200 ଟଙ୍କା ଉଠାଇଲେ, ତାହେଲେ ବିବରଣୀରେ କ'ଣ ରହିବ ପିଲାମାନେ? ଟଙ୍କା ଉଠାଣ। ସେ 200 ଟଙ୍କା ଉଠାଇଛନ୍ତି, ତେଣୁ ଆମାଉଣ୍ଟ ୱିଥଡ୍ରନରେ ରହିବ 200 ଟଙ୍କା। ତାହେଲେ ଅବଶେଷରେ କ'ଣ ରହିବ ପିଲାମାନେ? 300 ଟଙ୍କା। ପିଲାମାନେ, ଆସ ଦେଖିବା ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ କିପରି ସୁଧ ହିସାବ କରାଯାଏ। ପ୍ରତି ମାସର 10 ତାରିଖରୁ ସେଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟରେ ଥିବା ସର୍ବନିମ୍ନ ଅବଶେଷ ଜମାରାଶି ଉପରେ ସୁଧ ହିସାବ କରାଯାଏ। ସର୍ବନିମ୍ନ ଅବଶେଷ ଜମାରାଶିକୁ 10ର ଗୁଣିତକ ରୂପେ ନେଇ ହିସାବ କରାଯାଏ। ମନେକର ସର୍ବନିମ୍ନ ଜମାରାଶି 560ରୁ 565 ମଧ୍ୟରେ ହୋଇଥାଏ, ତେବେ 560 ଟଙ୍କାକୁ ହିସାବରେ ନେଇ ସୁଧ ହିସାବ କରାଯାଏ। ସେହିପରି 565ରୁ 570 ମଧ୍ୟରେ ଯଦି ସର୍ବନିମ୍ନ ଅବଶେଷ ଟଙ୍କା ଥାଏ, ତେବେ ବ୍ୟାଙ୍କ ତାକୁ 570 ଟଙ୍କା ହିସାବରେ ଗ୍ରହଣ କରିଥାଏ। ପ୍ରତି ମାସର ସର୍ବନିମ୍ନ ଅବଶେଷ ଟଙ୍କାକୁ ନେଇ ମିଶାଇ ସୁଧ ହିସାବ ନିମିତ୍ତ ମୂଳଧନ ସ୍ଥିର କରାଯାଏ। ଉପରୋକ୍ତ ମୂଳଧନ ପାଇଁ ଏକ ମାସକୁ, ଯାହାକି 1/12 ବର୍ଷ, ସରଳ ସୁଧ ହିସାବ କରାଯିବ। ତ ପିଲାମାନେ, ତୁମେ ସରଳ ସୁଧ ହିସାବ ପୂର୍ବ କ୍ଲାସରେ ପଢ଼ିଥିବ। ତେବେ ମନେ ପକାଅ, ସରଳ ସୁଧ ହିସାବ ପାଇଁ ଆମେ କେଉଁ ସୂତ୍ରଟି ବ୍ୟବହାର କରନ୍ତି? ହଁ, I is equal to PRT by 100। Next, ଯେଉଁ ମାସରେ ଆକାଉଣ୍ଟ ରଦ୍ଦ ହେଲା, ସେଇ ମାସ ପାଇଁ ସୁଧ ହିସାବ କରାଯିବ ନାହିଁ। ଯଦିଓ ପ୍ରତି ମାସ ପାଇଁ ସୁଧ ହିସାବ କରାଯାଏ, ତେବେ ବର୍ଷକୁ ଦୁଇଥର ମାର୍ଚ୍ଚ 31 ତାରିଖ ଓ ସେପ୍ଟେମ୍ବର 30 ତାରିଖରେ ଆକାଉଣ୍ଟଧାରୀଙ୍କ ପାସବୁକରେ ବ୍ୟାଙ୍କ ତରଫରୁ ସୁଧ ଜମା କରାଯାଏ ଏବଂ କେତେକ ବ୍ୟାଙ୍କରେ ଏହି ସୁଧର ହିସାବ ଜୁନ 30 ତାରିଖ ଓ ଡିସେମ୍ବର 31 ତାରିଖରେ ମଧ୍ୟ କରାଯାଇଥାଏ। ପିଲାମାନେ, ତୁମେ ବ୍ୟାଙ୍କ କାରବାର ସମ୍ବନ୍ଧୀୟ ଜ୍ଞାନ ଆହରଣ କଲ। ତେବେ ଏହି ଜ୍ଞାନକୁ ଆଧାର କରି ଆସ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ହବିବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ତା 2/7/9 ତାରିଖରେ 500 ଟଙ୍କା ଜମା ଦେଇ ଏକ ଆକାଉଣ୍ଟ ଖୋଲିଲେ। ସେଇ ମାସ 9 ତାରିଖରେ ଆଉ 720 ଟଙ୍କା ଜମା କଲେ ଓ 17 ତାରିଖରେ 200 ଟଙ୍କା ଉଠାଇଲେ। ସେଇ ମାସ 22 ତାରିଖରେ 100 ଟଙ୍କା ବ୍ୟାଙ୍କରେ ଜମା ଦେଲେ। ତେବେ 2009 ମସିହା ଜୁଲାଇ ମାସ ପାଇଁ କେତେ ଟଙ୍କା ଉପରେ ସୁଧ ପାଇଲେ? ତୁମମାନଙ୍କ ପାଇଁ ଏକ ସାରଣୀ ରହିଛି। ତେବେ ଆସ ସେଇ ସାରଣୀରେ ଏହାର ତଥ୍ୟକୁ ପୂରଣ କରିନେବା। ପ୍ରଥମେ 2/7/9 ତାରିଖରେ ସିଏ 500 ଟଙ୍କା ଜମା କରିଛନ୍ତି। ତେବେ ତାରିଖରେ ଆମେ ଲେଖିନେବା 2/7/9। ବିବରଣୀରେ କ'ଣ ରହିବ? ସିଏ ଟଙ୍କାକୁ ଜମା କରିଛନ୍ତି। ତେଣୁ ଆମେ ଲେଖିବା ଟଙ୍କା ଜମା। କେତେ ଟଙ୍କା ଜମା କରିଛନ୍ତି ସିଏ? 500 ଟଙ୍କା। ତେଣୁ ଅବଶେଷ ଟଙ୍କା କେତେ ରହିବ? ସେଇ 500 ଟଙ୍କା ରହିବ। ନେକ୍ସଟ, ସେ ସେଇ ମାସ 9 ତାରିଖରେ ଆଉ 720 ଟଙ୍କା ଜମା କଲେ। 9/7/9ରେ ପୁଣି ସିଏ ଟଙ୍କା ଜମା କରିଛନ୍ତି 720 ଟଙ୍କା। ତେଣୁ ବିବରଣୀରେ ଆମେ ଲେଖିନେବା ଟଙ୍କା ଜମା। କେତେ ଟଙ୍କା ଜମା କରିଛନ୍ତି ସେ? 720 ଟଙ୍କା। ତେବେ ଆଗରୁ ଅବଶେଷ ଟଙ୍କା ଥିଲା 500 ଟଙ୍କା, ଏବେ ସିଏ 720 ଟଙ୍କା ଜମା କଲେ, ତ ତାହା ହେଲା 1220 ଟଙ୍କା। ପୁଣି ସେ 17 ତାରିଖରେ 200 ଟଙ୍କା ଉଠାଇଲେ। 17/7/9ରେ ସିଏ କ'ଣ କରିଛନ୍ତି? ଟଙ୍କା ଉଠାଇଛନ୍ତି। ତେଣୁ ଆମେ ଲେଖିବା ଟଙ୍କା ଉଠାଣ। ବିବରଣୀରେ କ'ଣ ଲେଖିବା ପିଲାମାନେ? ଟଙ୍କା ଉଠାଣ। କେତେ ଟଙ୍କା ଉଠାଇଛନ୍ତି ସିଏ? 200 ଟଙ୍କା। ତ ଟଙ୍କା ଉଠାଇବା କଲମରେ ଆମେ ଲେଖିବା 200 ଟଙ୍କା। ତ ଅବଶେଷ ଟଙ୍କା କେତେ ହେବ? 1220 ଟଙ୍କା ତାଙ୍କର ଥିଲା ଆଗରୁ, ଏବେ 200 ଟଙ୍କା ସିଏ ଉଠେଇ ନେଲେ, 1020 ଟଙ୍କା। ପୁଣି ସେଇ ମାସ 22 ତାରିଖରେ ସିଏ 100 ଟଙ୍କା ଜମା ଦେଲେ। ତ ତାରିଖ ହେଲା 22/7/9। ଟଙ୍କା କ'ଣ କରିଛନ୍ତି? ଜମା କରିଛନ୍ତି। ତେଣୁ ବିବରଣୀରେ ଆମେ ଲେଖିବା ଟଙ୍କା ଜମା। କେତେ ଟଙ୍କା ଜମା କରିଛନ୍ତି ସିଏ? 100 ଟଙ୍କା ଜମା କରିଛନ୍ତି। ତେଣୁ ଆମାଉଣ୍ଟ ଡିପୋଜିଟ୍ ବା ଟଙ୍କା ରଖିବା କଲମରେ ଲେଖିବା ଆମେ 100 ଟଙ୍କା। ତେବେ କେତେ ହେଲା ପିଲାମାନେ? 1120 ଟଙ୍କା। ତେବେ ଆମେ ଏଠି ଦେଖିବା ସେଇ ମାସର ସର୍ବନିମ୍ନ ଅବଶେଷ ଟଙ୍କା କେତେ। ପିଲାମାନେ, ତୁମେ ମନେ ପକାଅ, ପ୍ରତି ମାସ 10 ତାରିଖର ସେଇ ମାସ 30 ତାରିଖ ପର୍ଯ୍ୟନ୍ତ ସର୍ବନିମ୍ନ ଅବଶେଷ ଟଙ୍କାରେ ହିଁ ବ୍ୟାଙ୍କ ସୁଧ ପ୍ରଦାନ କରିଥାଏ। ତେବେ ଏଠି ଆମେ ଦେଖିବା 2 ତାରିଖ, 9 ତାରିଖ, 17 ତାରିଖ, 22 ତାରିଖ ରହିଛି। ତେଣୁ 2 ଆଉ 9 ତାରିଖ ପରେ କ'ଣ ଅବଶେଷ ଟଙ୍କା ରହିଛି, ଯେଉଁଟାକି ସର୍ବନିମ୍ନ ହେଇଥିବ, ଯାହାକି 1020 ଟଙ୍କା ଅଟେ। ତେଣୁ 2009 ମସିହା ଜୁଲାଇ ମାସ ପାଇଁ ସେ କେତେ ଟଙ୍କା ଉପରେ ସୁଧ ପାଇବେ? ହଁ, 1020 ଟଙ୍କା ଉପରେ ସେ ସୁଧ ପାଇବେ। ବର୍ତ୍ତମାନ ଆସ ତୁମ ବୀଜଗଣିତ ବହିର ଅନୁଶୀଳନୀ 8ର ଇରେ ଥିବା କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଅନୁଶୀଳନୀ 8ର ଇ, ପ୍ରଶ୍ନ 1, ଚେକ୍ ଦେଇ ବ୍ୟାଙ୍କରୁ ଉଠାଇବା ପରେ ଆକାଉଣ୍ଟରେ ଅତି କମରେ କେତେ ଟଙ୍କା ରହିବା ଦରକାର? କେତେ ଟଙ୍କା ରହିବା ଦରକାର ପିଲାମାନେ? ହଁ, 500 ଟଙ୍କା। ପ୍ରଶ୍ନ 2, ବର୍ଷକୁ କେତେ ଥର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ପାଇଁ ବ୍ୟାଙ୍କ ସୁଧ ହିସାବ କରେ? ପିଲାମାନେ ମନେ ପକାଅ, କେତେ ଥର ସେ ସୁଧ ହିସାବ କରେ? ହଁ, ବର୍ଷକୁ ସେ 2 ଥର ସୁଧ ହିସାବ କରିଥାଏ।
ପ୍ରଶ୍ନ 3, ନମ୍ରତାର ବ୍ୟାଙ୍କରେ ଏକ ସଞ୍ଚୟ ଆକାଉଣ୍ଟ ଅଛି। ଆକାଉଣ୍ଟ ବହିରେ ଥିବା ହିସାବର ବିଶଦ ବିବରଣୀ। ପିଲାମାନେ, ଏଇ ବିବରଣୀଟିକୁ ଲକ୍ଷ୍ୟ କର। ପ୍ରଥମେ ତାରିଖ ରହିଛି, ଫେବୃଆରୀ 19 ତାରିଖରେ ସିଏ ଟଙ୍କା ଜମା କରିଛନ୍ତି 1000 ଟଙ୍କା, ଅବଶେଷ ରହିଲା 1000 ଟଙ୍କା। ତାପରେ ଫେବୃଆରୀ 25ରେ ପୁଣି ସେ ଟଙ୍କା ଜମା କରିଛନ୍ତି 2000 ଟଙ୍କା, ତେଣୁ ତାଙ୍କର ଅବଶେଷ ରହିଲା 3000 ଟଙ୍କା। ନେକ୍ସଟ ମାର୍ଚ୍ଚ ମାସ 1 ତାରିଖରେ ଦରମା ଟଙ୍କା ପାଇଛନ୍ତି 5000 ଟଙ୍କା, ତ ଯାହାକି ତାଙ୍କର ଅବଶେଷ ଟଙ୍କା ହେଲା 8000 ଟଙ୍କା। ପୁଣି ମାର୍ଚ୍ଚ 10 ତାରିଖରେ ସିଏ ଚେକ୍ ମାଧ୍ୟମରେ ଚେକ୍ ନମ୍ବର 201 ପାଇଁ ସିଏ 2000 ଟଙ୍କା ଉଠାଇ ନେଇଛନ୍ତି, ତେଣୁ ତାଙ୍କର ଅବଶେଷ ଟଙ୍କା ହେଲା 6000 ଟଙ୍କା। ସେହିପରି ସେ ମାର୍ଚ୍ଚ 27 ତାରିଖରେ ପୁଣି ଚେକ୍ ମାଧ୍ୟମରେ 202 ଚେକ୍ ନମ୍ବର ଦେଇ 500 ଟଙ୍କା ଉଠାଇଲେ, ତେବେ ସିଏ ତାଙ୍କର ଅବଶେଷ ଟଙ୍କା କେତେ ପାଇବେ? 5500 ଟଙ୍କା। ପୁଣି ନେକ୍ସଟ ମାସ ଏପ୍ରିଲ 1ରେ ପୁଣି ଦରମା ଟଙ୍କା ସେ ପାଇଛନ୍ତି 5000 ଟଙ୍କା, ତ ତାଙ୍କର ଅବଶେଷ ଟଙ୍କା ହେଲା 10,500 ଟଙ୍କା। ପ୍ରଶ୍ନ ହେଲା, ଉପରୋକ୍ତ ଜମା ପାଇଁ ବାର୍ଷିକ ସୁଧର ହାର 5% ହେଲେ ଫେବୃଆରୀ ମାସ ପାଇଁ ନମ୍ରତା କେତେ ସୁଧ ପାଇବେ? ତେବେ ପିଲାମାନେ ଲକ୍ଷ୍ୟ କର, ଫେବୃଆରୀ ମାସରେ ସିଏ କେତେ ଟଙ୍କା ଜମା କରିଛନ୍ତି ଆଉ କେଉଁ ତାରିଖରେ ସିଏ ଟଙ୍କା ଜମା କରିଛନ୍ତି। ଲକ୍ଷ୍ୟ କର ପିଲାମାନେ, ସେ ଫେବୃଆରୀ 19 ଆଉ ଫେବୃଆରୀ 25ରେ ଟଙ୍କା ଜମା କରିଛନ୍ତି। କିନ୍ତୁ ଆମେ ଜାଣିଛନ୍ତି ଯେ 10 ତାରିଖ ପରେ ଟଙ୍କା ଜମା କଲେ ବ୍ୟାଙ୍କ କୌଣସି ସୁଧ ଦିଏ ନାହିଁ। ତେଣୁ ଆମେ ଦେଖିବା ଯେ ଫେବୃଆରୀ ମାସରେ ସେ ସର୍ବନିମ୍ନ ଅବଶେଷ ଟଙ୍କା ତାଙ୍କର କ'ଣ ରହିଛି। ତେବେ ପିଲାମାନେ, ଏଠି ସର୍ବନିମ୍ନ ଅବଶେଷ କ'ଣ ରହିଛି? 19 ତାରିଖ ଆଉ 25 ତାରିଖରେ ହିଁ ସେ ଟଙ୍କା ଜମା କରିଛନ୍ତି, ତା ପୂର୍ବରୁ ସେ କୌଣସି ଟଙ୍କା ଜମା କରିନାହାନ୍ତି, ତେଣୁ ସିଏ କିଛି ବି ସୁଧ ପାଇବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ମାର୍ଚ୍ଚ ମାସ ପାଇଁ କେତେ ସୁଧ ପାଇବେ? ତ ଦେଖିବା ମାର୍ଚ୍ଚ ମାସରେ ସିଏ କେତେ ଟଙ୍କା ଜମା କରିଛନ୍ତି ଆଉ କେତେ ଟଙ୍କା ଉଠାଇଛନ୍ତି। ମାର୍ଚ୍ଚ 1ରେ ସିଏ ଦରମା ଟଙ୍କା ପାଇଛନ୍ତି 5000 ଟଙ୍କା, ପୂର୍ବରୁ ତାଙ୍କର ଥିଲା 3000 ଟଙ୍କା, ତ ହେଲା 8000 ଟଙ୍କା। ପୁଣି ସେ ମାର୍ଚ୍ଚ 10 ତାରିଖରେ 2000 ଟଙ୍କା ଉଠାଇ ନେଇଛନ୍ତି, ହେଲା ତାଙ୍କର 6000 ଟଙ୍କା। ପୁଣି ସେ ମାର୍ଚ୍ଚ 27 ତାରିଖରେ ପୁଣି 500 ଟଙ୍କା ଉଠାଇ ନେଇଛନ୍ତି, 5500 ଟଙ୍କା। ତ ଆମକୁ ମାର୍ଚ୍ଚ ମାସର ସୁଧ ହିସାବ କରିବାକୁ ହେଲେ ସେଇ ମାସର ସର୍ବନିମ୍ନ ଅବଶେଷ ଟଙ୍କାକୁ ନେବାକୁ ପଡ଼ିବ, ସେଇ ଟଙ୍କାକୁ ଆମେ ମୂଳଧନ ରୂପେ ନେବା। ତେବେ ଏଠି ଲକ୍ଷ୍ୟ କର, ସର୍ବନିମ୍ନ ଅବଶେଷ ଟଙ୍କା କୋଉଟା ହେବ ପିଲାମାନେ? 5500 ହେବ। ତେଣୁ ଏଠାରେ ପି 5500 ଏବଂ ସମୟ ଟି is equal to 1 ମାସ, ଯାହାକି 1/12 ବର୍ଷ ସହ ସମାନ। ଆର୍ ଅର୍ଥାତ୍ ସୁଧ, ବାର୍ଷିକ ସୁଧର ହାର କେତେ ଅଛି ନା 5% ଅଛି, 5%। ତେବେ କହିଲେ ଦେଖି ପିଲାମାନେ, ସରଳ ସୁଧ ହିସାବର ସୂତ୍ରଟି, ହଁ, I is equal to P R T by 100। ବର୍ତ୍ତମାନ ପି ଜାଗାରେ କେତେ ପକେଇବା? 5500 ଇଣ୍ଟୁ ଆର୍ ଜାଗାରେ 5, ଟି ଜାଗାରେ 1/12 ଏବଂ 100 is equal to 0 0 କାଟିଲେ 55 ଇଣ୍ଟୁ 5 ବାଇ 12 କେତେ ହେଲା ପିଲାମାନେ? 275 ବାଇ 12, ଯାହାକି 12 ଦୁଗୁଣେ 24, 12 ଦୁଗୁଣେ 24, 12 ନୂଆ ପଏଣ୍ଟ 12 ନୂଆ 108 ଇଏ ତ ଆସିଲା 22 ଟଙ୍କା 91 ପଇସା। ତେବେ ସିଏ ମାର୍ଚ୍ଚ ମାସ ପାଇଁ କେତେ ସୁଧ ପାଇବେ? 22 ଟଙ୍କା 91 ପଇସା। ନେକ୍ସଟ କ୍ୱେଶ୍ଚିନ୍, ଏପ୍ରିଲ 21 ତାରିଖରେ ଆକାଉଣ୍ଟ ବନ୍ଦ କରିବାକୁ ନମ୍ରତା ଦରଖାସ୍ତ ଦେଲେ। ସମୁଦାୟ ଜମା ଟଙ୍କା ଉପରେ ସେ କେତେ ସୁଧ ପାଇବେ? ପିଲାମାନେ, ତୁମେ ମନେ ପକାଅ, ଯେଉଁ ମାସରେ ଆକାଉଣ୍ଟ ରଦ୍ଦ କରିବା ପାଇଁ ଦରଖାସ୍ତ ଦିଆଯାଏ, ସେଇ ମାସରେ ବ୍ୟାଙ୍କ କୌଣସି ସୁଧ ଦିଏ ନାହିଁ। ତେଣୁ ସେ ଏପ୍ରିଲ 1 ତାରିଖରେ ଟଙ୍କା ଜମା କରିଛନ୍ତି 5000 ଟଙ୍କା। ତେଣୁ ସେଇ 5000 ଟଙ୍କା ପାଇଁ ସେ କୌଣସି ସୁଧ ପାଇବେ ନାହିଁ। କିନ୍ତୁ ପୂର୍ବରୁ ମାର୍ଚ୍ଚ ମାସରେ ତାଙ୍କର ଅଛି ଟଙ୍କା କେତେ? 5500। ତେଣୁ ସେ ଏପ୍ରିଲ ମାସରେ ସେଇ 5500 ଟଙ୍କାର ହିଁ ସେ ସରଳ ସୁଧ ହିସାବରେ ସେ ସେଇ ମାସର ସୁଧ ପାଇବେ। ତେଣୁ ଏପ୍ରିଲ 21 ତାରିଖରେ ଆକାଉଣ୍ଟ ବନ୍ଦ କରିବାକୁ ନମ୍ରତା ଦରଖାସ୍ତ ଦେଇଛନ୍ତି। ସମୁଦାୟ ଜମା ଟଙ୍କା ଉପରେ ସେ କେତେ ସୁଧ ପାଇବେ? ସେମ୍ 22 ଟଙ୍କା 91 ପଇସାର ସୁଧ ପାଇବେ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବ୍ୟାଙ୍କ କାରବାର ସମ୍ବନ୍ଧୀୟ ଜ୍ଞାନ ଆହରଣ କଲେ, ବ୍ୟାଙ୍କର କାର୍ଯ୍ୟ ସମ୍ବନ୍ଧରେ ଜାଣିଲେ, ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାର ଉପାୟ ଓ ବିଭିନ୍ନ ଆକାଉଣ୍ଟ ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ଜାଣିଲେ, ସଞ୍ଚୟ ଆକାଉଣ୍ଟରେ ସୁଧ ହିସାବ ବିଷୟରେ ମଧ୍ୟ ପଢ଼ିଲେ, ବ୍ୟାଙ୍କ କାରବାର ସମ୍ବନ୍ଧୀୟ କେତେକ ପ୍ରଶ୍ନର ସମାଧାନ ମଧ୍ୟ କରିଲେ। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ। ବାଇ ବାଇ ପିଲାମାନେ।